ତେବେ କେନ୍ଦ୍ରାପଡ଼ାରେ କଂଗ୍ରେସ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ବନ୍ଦ ଡାକରା, ଆମେ ଦେଖିବା କେନ୍ଦ୍ରାପଡ଼ାରେ ଆମେ ଅଛୁ ତିନିମୁହାଣୀ ଛକ ପାଖରେ, ଯେ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ପ୍ରଥମେ ଦେଖେଇବି କ୍ୟାମେରା ପର୍ସନ କହିବା ପାଇଁ ଯେ ଯେଉଁମାନେ ରହିଛନ୍ତି ସେମାନେ ତ ପ୍ରତିବାଦ କରୁଛନ୍ତି, କିନ୍ତୁ ରାସ୍ତାର ଚିତ୍ର ଦେଖେଇବି ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରି ରଖାଯାଇଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ତା ଛଡ଼ା ଯେଉଁ ସହରର ଅବସ୍ଥାକୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ କିଭଳି ଭାବରେ କାହିଁକି ପ୍ରତିବାଦ କରାଯାଉଛି, ତାପରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ଆପଣ ଆଜି ପ୍ରତିବାଦ କରୁଛନ୍ତି, କ'ଣ ମାନେ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ?
ଦେଖନ୍ତୁ, ସାରା ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଆସିଲା ପରେ ବିଜେପିର ଡବଲ ଇଞ୍ଜିନ ସରକାର ତାଙ୍କର ପ୍ରଥମ ଦଫାରେ ଝିଅମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ, ମାଆମାନଙ୍କ ଉପରେ ଯେଉଁ ଜୁଲମ ଚଳାଇଛି, ଯେଉଁ ଅତ୍ୟାଚାର ଚଳାଇଛି, ପ୍ରୋତ୍ସାହନ ଦେଉଛି ଅତ୍ୟାଚାର ପାଇଁ, ତାର ଦୃଷ୍ଟାନ୍ତ ଆପଣ ପାଇଲେ ଏଫ୍ଏମ୍ କଲେଜ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆପଣ ପାଇଲେ। ସୌମ୍ୟାଶ୍ରୀ ବିଶି ଯିଏ ଜଣେ ଛାତ୍ରୀ ସେଠି ପ୍ରତିବାଦ କରିଛନ୍ତି, ତାଙ୍କ ଉପରେ ଯେଉଁ ଜୁଲମ ହେଉଥିଲା, ଜଣେ ଶିକ୍ଷକ ଜୁଲମ କରୁଥିଲେ, ଦୀର୍ଘ 6 ମାସ ତଳୁ ସେ ଅଭିଯୋଗ କରିଛନ୍ତି ପୋଲିସକୁ, ସେ ଅଭିଯୋଗ କରିଛନ୍ତି ପ୍ରିନ୍ସିପାଲକୁ, ସେ ଅଭିଯୋଗ କରିଛନ୍ତି ସାଂସଦକୁ, ସେ ଅଭିଯୋଗ କରିଛନ୍ତି ବିଧାୟକଙ୍କୁ, କେହି ତାଙ୍କ କଥା ଶୁଣିନାହାନ୍ତି। ସର୍ବଶେଷରେ ତାଙ୍କୁ ପୁଣି ଓଲଟା ଦୋଷାରୋପ କରାଯାଇଛି ଯେ ତମେ ଦୋଷୀ, ଯୋଉଥିପାଇଁ ସେ ପ୍ରିନ୍ସିପାଲଙ୍କ ରୁମରୁ ଆସି ନିଜେ ପେଟ୍ରୋଲ ଢାଳି ହେଇ
ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯାହାକୁ ନେଇ ଆପଣମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ଏକ ଜୀବନଯାପନ ଯାତ୍ରା ମଧ୍ୟ ଏକ ପ୍ରକାର ପ୍ରଭାବିତ ହେଉଛି। କି କି ପ୍ରକାର କାହାକୁ ଡାକରା ଦେଇଛନ୍ତି, କ'ଣ ବନ୍ଦ ହେବ ବୋଲି ଆପଣଙ୍କ ଯୋଜନା ରହିଛି?
ଗତକାଲି 8ଟି ରାଜନୈତିକ ଦଳର ନେତୃବୃନ୍ଦ ସାରା ରାଜ୍ୟର ଜନସାଧାରଣଙ୍କୁ ଅପିଲ କରିଛନ୍ତି, ବନ୍ଦଟା ଯଦିଓ କଷ୍ଟଦାୟକ, କିନ୍ତୁ ୟାର କିଛି ଆଉ ବିକଳ୍ପ ନଥିଲା, ତେଣୁ ସମସ୍ତେ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି। ତାକୁ ଆଉ ଥରେ କହିବାର ଆବଶ୍ୟକତା ନାହିଁ। କଥାଟା ହେଉଛି ଯେ ଆଜି ଏଇଟା ଗୋଟିଏ କଥା ନୁହେଁ, ସୌମ୍ୟାଶ୍ରୀ ହେଉଛି ଗୋଟେ ଉଦାହରଣ। ଗତ ବର୍ଷକ ଭିତରେ ମୋହନ ସରକାର ଶାସନ କରିବା ପାଇଁ ଅଯୋଗ୍ୟ ଏବଂ 44,000 ମହିଳା ଆଜି କୁଆଡ଼େ ଯାଇଛନ୍ତି ପତ୍ତା ମିଳୁନାହିଁ। ପ୍ରତିଦିନ ନାରୀ ନିର୍ଯାତନା, ନାରୀ ଧର୍ଷଣ ଚାଲିଛି। ତେଣୁ ଏଇଟା ହେଉଛି ପୁଞ୍ଜୀଭୂତ ଆକ୍ରୋଶର ଏଇଟା ହେଉଛି ପ୍ରତିଫଳନ।
ଭାବରେ ଆମେ କହିବା ଯେ ଆପଣ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ରାସ୍ତା ରୋକ ହେଇଛି, ଆମେ ଦେଖିବେ କ'ଣ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ ରହୁଛି?
ପ୍ରଥମତଃ ଦାବି ହେଉଛି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ଝିଅ ଉପରେ ଯିଏ ଅତ୍ୟାଚାର କରିଥିଲେ ପ୍ରିନ୍ସିପାଲ, ତାଙ୍କୁ ସସ୍ପେଣ୍ଡ କରାଯାଉ। ତା ସହିତ ଏମିତି ଆଗକୁ କେମିତି ନ ହେବ, ମୁଖ୍ୟମନ୍ତ୍ରୀ ନିଜେ ତାପରେ ଯତ୍ନବାନ ହୁଅନ୍ତୁ। ପ୍ରଥମ ଦିନରୁ ଆମେ କହି ଆସିଛୁ, ବିଜେପି ହେଉଛି ମହିଳା ବିରୋଧୀ ସରକାର, ବିଜେପି ହେଉଛି ନାରୀ ବିରୋଧୀ ସରକାର। ନାରୀ ବିରୋଧୀ ସରକାରକୁ ଯଦି ପ୍ରଥମ ଦିନରୁ ସଚେତନତା ଅବଲମ୍ବନ କରିବାର ଥିଲା, ଯେହେତୁ ସେ ସେବେ କଲା ନାହିଁ, ଗୋଟେ ନୁହେଁ, ଦିଟା ନୁହେଁ, 15ରୁ ଉର୍ଦ୍ଧ୍ୱ ଗଣ ବଳାତ୍କାର, ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ଗଣ ବଳାତ୍କାର, ବଳାତ୍କାରର ଶିକାର ଆଜି ମହିଳା ହେଉଛି। ତେଣୁକରି ଏ ବିଜେପି ମହିଳା ବିରୋଧୀ ସରକାରକୁ ଆମର ଏଇ ଯଦି ପ୍ରତିଫଳନ କିଛି
ଭାବରେ ଗୋଟେ ପ୍ରତିବାଦର ସ୍ୱର ଉଠିଛି। ଆପଣମାନେ ଦେଖିବା, ଆପଣ ଆଜି ପ୍ରତିବାଦ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, କଟକ ଚାନ୍ଦବାଲି ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର?
କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କୁ ପ୍ରଥମ ମୁଁ ଜିଲ୍ଲା କଂଗ୍ରେସ ତରଫରୁ, ମିଳିତ ମଞ୍ଚ ତରଫରୁ କୃତଜ୍ଞତା ଜଣାଉଛି ତାଙ୍କର ଆଜି ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମରେ ସହଯୋଗ ଦାନ ପାଇଁ। ଆଜି ତ ଆପେ ଆପେ ଘୋଷଣା କରାଯାଇ ଯେତେବେଳେ ଦୋକାନ ବଜାର, ଗାଡ଼ି ମଟର, ଘାଟ ବାଟ ସବୁକିଛି ବନ୍ଦ। ଘଟଣା ଅତ୍ୟନ୍ତ ସ୍ପର୍ଶକାତର। ସୌମ୍ୟାଶ୍ରୀଙ୍କର ଦୁଃଖଦ ମୃତ୍ୟୁ ଏବଂ ନିଜେ କେଉଁଠୁ କେମିତି ଯୋଗାଡ଼ କରି କଲେଜ ଭିତରେ କିରୋସିନ ଆଣିଲେ ସେଟା ଗୋଟେ ପ୍ରଶ୍ନ। ଯାହା ବାବଦରେ ଇଏ ସରକାର ଆଜି ନ୍ୟାୟ ଦେଇପାରିଲା ବୋଲି ପ୍ରକାରାନ୍ତରେ ସେ ଆତ୍ମହତ୍ୟା କରି ନିଜ
ଭାବରେ ଗୋଟେ ଦାବି କରୁଛନ୍ତି ଆପଣ ଯେ ବର୍ତ୍ତମାନ ରାସ୍ତାଘାଟ ବନ୍ଦ ରହିବା ଫଳରେ ଅନେକ ଜୀବନଯାପନ ଯାତ୍ରା ମଧ୍ୟ ପ୍ରଭାବିତ ରହୁଛି, ସ୍କୁଲ କଲେଜ ମଧ୍ୟ କ'ଣ ବନ୍ଦ କରିବା ମାନେ କ'ଣ କିଭଳି ଭାବରେ ବ୍ୟବସ୍ଥା ରହିଛି?
ଆମେ ସମସ୍ତଙ୍କୁ ଅପିଲ କରୁଛୁ ଆଜି ବନ୍ଦରେ ସାମିଲ ହେବା ପାଇଁ। ଆମର ଇଣ୍ଡିଆ ମେଣ୍ଟ ତରଫରୁ ସମଗ୍ର ଓଡ଼ିଶାରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ବିଶେଷ କରି ନାରୀମାନେ ଆମେ ଭକ୍ତଚରଣ ଦାସ ସଭାପତି ହେବା ପରଠୁ ଆମେ ନାରୀକୁ ସୁରକ୍ଷା ଦେବା ପାଇଁ, ନାରୀକୁ ସମ୍ମାନ ଦେବା ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ ବିଧାନସଭାରେ, ବିଧାନସଭା ବାହାରେ। ଆଜି ମଧ୍ୟ ସୌମ୍ୟଶ୍ରୀ ପାଇଁ ଆମେ ସମଗ୍ର ଓଡ଼ିଶାରେ
ଆମେ ଦେଖିବା ଯେ ରାହୁଲ ଗାନ୍ଧୀ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ପରିବାର ସହ। ଆପଣ କ'ଣ କେମିତି କଂଗ୍ରେସର କ'ଣ ଷ୍ଟ୍ରାଟେଜି?
ମୋର କହିବା କଥା, ଗତକାଲି ସେକ୍ରେଟାରୀ ଘେରାଉ ହୋଇଥିଲା, ଆଜି ସାରା କେନ୍ଦ୍ରାପଡ଼ା ନୁହେଁ ସାରା ଓଡ଼ିଶା ବନ୍ଦ ହେଇଛି। ଆସନ୍ତା 21ରେ ପାର୍ଲାମେଣ୍ଟ ଘେରାଉ ହେବ। ଏଇଥିରୁ ଜଣାପଡ଼ିଯାଉଛି ଶାସନ କିଭଳି ଭାବରେ ଚାଲିଛି। ଆମେ ଜନସାଧାରଣଙ୍କୁ ଆମେ ଅପିଲ ଯେତିକି କରିଥିଲୁ, ସାଧାରଣ ଲୋକଙ୍କର ସମର୍ଥନ କେତେ ଜୋର ଅଛି ଆପଣ ଦେଖନ୍ତୁ। ସବୁ ସ୍କୁଲ, କଲେଜ, ତେଲ ଟାଙ୍କି ସବୁ ବନ୍ଦ ହେଇସାରିଛି। ରାହୁଲ ଗାନ୍ଧୀ ଯୋଉ କଥା କହିଥିଲେ ଅତୀତରେ, ହିସାବ ଦେଇକି ଯାଇଥିଲେ ଯେ ଓଡ଼ିଶାରୁ ପ୍ରତିବର୍ଷ କେତେ ଲୋକ।
ଠିକ ଅଛି ସନ୍ତୋଷ, ସ୍କୁଲ କଲେଜ ତେଲ ଟାଙ୍କି ବନ୍ଦ ରହିଛି କେନ୍ଦ୍ରାପଡ଼ାରେ। ଆଉ କଂଗ୍ରେସ କର୍ମୀ କହୁଥିଲେ ଦୈନିକ 15ରୁ ଅଧିକ ଦୁଷ୍କର୍ମ ହେଉଛି ଆଉ ସରକାର ଶାସନରେ ରୁହନ୍ତୁ ନାହିଁ, ଏକଥା କଂଗ୍ରେସ କର୍ମୀମାନଙ୍କର ମତ ରହିଛି।